କସବାଜିପୁର ପଞ୍ଚାୟତ ଅବଦୁଲ୍ଲାନଗର ଗ୍ରାମରେ ଥିବା ମା ମଙ୍ଗଳା ଙ୍କର ଷଷ୍ଠତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଗ୍ରାମବାସୀ ଓ ଭକ୍ତମାନଙ୍କ ଉପସ୍ଥିତିରେ ମା ମଙ୍ଗଳାଙ୍କର ମହାଯଜ୍ଞ ସହିତ ଘଟ ବଦଳ ହୋଇଥିଲା। ଉକ୍ତ ପୂଜାରେ ଯୋଗ ଦେବାକୁ ଆସିଥିବା ଭକ୍ତମାନଙ୍କ ପାଇଁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପକ୍ଷରୁ ଜଳଛତ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ହଜାରରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଟରେ ଯାଉଥିବା ବାଟୋଇମାନଙ୍କୁ ମଧ୍ୟ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରି ପ୍ରସାଦ ଦିଆଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀ ବୃନ୍ଦ ଅତ୍ୟନ୍ତ ଖୁସି ଓ ଉଲ୍ଲାସର ସହିତ ମାଙ୍କ ସେବା କାର୍ଯ୍ୟ କରିଥିଲେ।
କେତେତମ ବାର୍ଷିକ ଉତ୍ସବ ଏଇଟା?
ଏଇଟା ଷଷ୍ଠ।
ଷଷ୍ଠତମ ବାର୍ଷିକ ଉତ୍ସବ। ଏଠି କ'ଣ କ'ଣ ପ୍ରୋଗ୍ରାମ ସବୁ ହେଇଛି କ'ଣ?
ପ୍ରୋଗ୍ରାମ କଳସ ସ୍ଥାପନ, ତାପରେ ଯଜ୍ଞ, ଲୋକ ସବୁ ପ୍ରସାଦ ସେବନ, ଭକ୍ତଙ୍କୁ ସେବନ କରି ଦିଆହେଉଛି। ଏମିତି ସବୁ ଚାଲିଛି କାର୍ଯ୍ୟକ୍ରମ।
କେତେ ଲୋକଙ୍କ ପାଇଁ ହେଇଛି?
ହଜାର 1200 1500 ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି, ଖାଉଛନ୍ତି ଲୋକ, ଯାଉଛନ୍ତି ଆଉ ହେଲା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।